ସତରେ ଦିଦି, ତୁ ନା ଆଜି ବହୁତ ସୁନ୍ଦର ଦେଖାଯାଉଛୁ।
ସତରେ?
ପୂଜା ବନ୍ଦ କର ବେ। ଆଗ ମୋ ପୂଜା ହବ, ତାପରେ ଯାହା ପୂଜା ହବ। ଆଲୋ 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 ଆଲୋ, କୋଉଠି ଥିଲ ଲୋ? ଭଲ ତ ଦେଖାଯାଉଛ। ରେ ଏସପି ଡ୍ରେସରେ ଗୋଟାଏ ପ୍ରକାର, ଶାଢୀ ପିନ୍ଧିଲେ ଆଉ ଗୋଟାଏ ରୂପ। क्या रूप है, रूप तेरा मस्ताना, प्यार मेरा दीवाना, भूल कोई हमसे ना हो जाए परा बाबा।
ଝାନ୍ସୀ, ଝାନ୍ସୀ, ଏଇ ସେ ଲୋକ, ଏଇ ମୋ ସାଙ୍ଗକୁ ସେଦିନ ମର୍ଡର କରିଦେଇଥିଲା। ତୁ ଏଇଟାକୁ ଜମା ବି ଛାଡ଼ନା।
ଆଲୋ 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 ଆଲୋ, କୋଉଠି ଥିଲୁ ଲୋ? ଆଲୋ, ତୁ ବି ମୋ ଟାର୍ଗେଟ ଭିତରକୁ ଚାଲି ଆସିଲୁ।
ଦିଦି, ଚାଲ, ଏଠୁ ଆମେ ଶୀଘ୍ର ଚାଲିଯିବା।
କୁଆଡ଼େ? ଆଜି ମୋ ବାର୍ଥଡେ। ମୋ ମମି କହିଛି ତୋ ବାର୍ଥଡେରେ ତୁ ଯାହାକୁ ପସନ୍ଦ କରିବୁ ତାକୁ ତୁ ବାହା ହବୁ। ଇରେ ହେଇ, ଇରେ ଦିଟାକ ଟୋକି ତ ମୋର ପସନ୍ଦ, କାହାକୁ ବାହା ହେବି? ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ଆମର ନାଲି ପାଇଁଚ। ଏ ଏସପି, କୋଉଠି ଥିଲୁ ଲୋ?
ଛାଡ଼ ମତେ, ଛାଡ଼ କହୁଛି। ତୁ ଆଉ ଗୋଟେ ଜନ୍ମ ତପସ୍ୟା କର, ଯଦି ତୋ ତପସ୍ୟା ପୂରଣ ହୁଏ।
ଆରେ ଇଏ ବିକ୍ରମ ପାଟଯୋଶୀ ଯାହା ଟାର୍ଗେଟ କରିଥାଏ ତାକୁ ଟାର୍ଗେଟଟା ସେ ପୂରଣ କରେ। ତୁ ସେଦିନ ମତେ ଥାନାରେ କେତେ ମାରିଥିଲୁ, ସେ ଜଖମଟା ଏପର୍ଯ୍ୟନ୍ତ ମୋ ଗୋଡ଼ରୁ ଯାଇନି। ଆଉ ଆଜି ଯେତେବେଳେ ମୁଁ ତୋତେ ପାଇଛି, ମୁଁ ମୋ ଟାର୍ଗେଟଟା ପୂରଣ କରିପାରିବି ନା? କୋଉଠି ଥିଲୁ?
ଶାଢ଼ୀ ଛାଡ଼, ଛାଡ଼ କହୁଛି।
ଶାଢ଼ୀ ଛାଡ଼ିବିନି।
ଏ ହେଇ, ତୁ ମୋ ଭଉଣୀ କାଲି ଛାଡ଼, ଛାଡ଼ କହୁଛି।
ଆଲୋ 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 ଆଲୋ, କୋଉଠି ଥିଲୁ ଲୋ? ରେ ସମସ୍ତେ ଦେଖ, ରେ ଏସପିର ଆଉ ଗୋଟାଏ ଭଉଣୀ ଅଛି। ତମ ନାଁ କଣ?
ମୋ ନାଁ ମାଣିକ।
ମାଣିକ, ମାଣିକ, ଆଲୋ ଆଲୋ ମାଣିକ, କାହିଁକି ରୁଷିଛୁ? ଆଉ ଗୋଟେ ଗେଲ କରିଦେବି। ଆଲୋ ହଁ, ଏଠି ସମସ୍ତେ ଦେଖୁଛନ୍ତି ଦୁଶାସନର ବସ୍ତ୍ର ହରଣର ଦୃଶ୍ୟ। ସେଦିନ କୁରୁସଭା ତଳେ ଯେମିତି ଦୁଶାସନ ବସ୍ତ୍ର ହରଣ କରିଥିଲା, ଆଜି ମୁଁ ତୋର ସେମିତି ବସ୍ତ୍ର ହରଣ କରିବି। କିନ୍ତୁ ଏଇଆ ମୋର ବସ୍ତ୍ରହରଣ କଲାବେଳେ ନା ସାକ୍ଷୀ ଥିବ ନା ପ୍ରମାଣ।
ଦ୍ରୌପଦୀର କିଛି ବି ସାକ୍ଷୀ ଦରକାର ନାହିଁ। ଦ୍ରୌପଦୀ ତାର ନିଜେ ନିଜର ସାକ୍ଷୀ। You rascal!
ବେଶୀ ଫେଚକାମି ଦେଖାନା ଏସପି, ତା ନହେଲେ ତୋ ଭଉଣୀଟାକୁ ମୁଁ ଟାର୍ଗେଟକୁ ନେଇଯିବି।
ବିକ୍ରମ!
କଣ କହୁଥିଲୁ ସେଦିନ? ତୁ ମତେ ସେଦିନ ଥାନାରେ ପୁରେଇ ବହୁତ ଟର୍ଚର କରିଛୁ, ବହୁତ ମାରିଛୁ। ଆଜି ଖେଳ ଖେଳିବାର ଟାଇମଟା ମୋର।
ବିକ୍ରମ!
ଆରେ ସମସ୍ତେ ଦେଖ ମୁଁ କେମିତି କାନୁନ ସହିତ ଚ୍ୟାଲେଞ୍ଜ କରୁଛି। ବେ ଚାଲ, ବେ ଚାଲ, ଚାଲ ବେ। ଚାଲ। ଆଲୋ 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 ଆଲୋ, କୋଉଠି ଥିଲୁ ଲୋ? ତୁ ବି ମୋ ଟାର୍ଗେଟ ଭିତରକୁ ଚାଲି ଆସିଲୁ। ପସ୍ତେଇବୁ, ପସ୍ତେଇବୁ ଶଳା, ଜରୁର ପସ୍ତେଇବୁ। ହେଲେ ମନ ଥାଏ ଯେମିତି ମୁଁ ବିକ୍ରମ ପାଟଯୋଶୀ। ସମସ୍ତେ ମତେ କହନ୍ତି नायक नहीं खलनायक हूं मैं, जुल्मी बड़ा दुखदायक हूं मैं।
ସେ ରାସ୍କେଲକୁ ଏନକାଉଣ୍ଟର କରିଦେବା ଦରକାର। Thank you young man, thank you.
Jhansi.
ପାଖରେ ପ୍ରିୟା, ସରିଗଲା ଜୀବନ ମୋର।
ସାଗର, ସାଗର, ଏଇ ହେଉଛି ଝାନ୍ସୀ, ମୋର ଅତି ନିଜର, ମୋ ସାନ ଭଉଣୀ ସିଏ। ଝାନ୍ସୀ, ଇଏ ହେଉଛନ୍ତି ସାଗର, ମୋ ସ୍ୱାମୀ। ମୁଁ ଆଙ୍କୁ ହିଁ ବାହା ହେବାକୁ ଯାଉଛି।
ତାମାନେ ଦିଦି, ଇଏ ତ ବର।
ଆପଣ ତାହେଲେ ମାଣିକର ଚିହ୍ନା?
ଖାଲି ଚିହ୍ନା କହିଲେ ଚଳିବନି, ସିଏ ହେଉଛି ମୋ ଭଉଣୀ। ଏ ଭୁବନେଶ୍ୱରରେ ସିଏ ହେଉଛି ଜଣେ ଏସ୍ପି।
ଓ, ଆପଣ
କଣ ଭିଣେଇ ମହାଶୟ, ଏସ୍ପି ଶାଳୀକୁ ଦେଖି ଡରି ଯାଉଛ କି? ଚାଲ, ନନା ସେଠି ବ୍ୟସ୍ତ ହେବେଣି, ଚାଲ। ସାଗର କଣ ତାହେଲେ ମାଣିକକୁ ମ୍ୟାରେଜ କରିବେ? କିନ୍ତୁ ସାଗରକୁ ମୁଁ ମନେ ମନେ କେତେ ଭଲ ପାଉଥିଲି, ତାଙ୍କୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି, ହେଲେ ମୋ ସ୍ୱପ୍ନକୁ ମୁଁ
ତୋ ନିଶ୍ୱାସ ଯେବେ ହେଇଗଲା ନିଶ୍ୱାସ ମୋର, ତୋ ପ୍ରେମରେ ସାଥୀ ବଢ଼ିଗଲା ବିଶ୍ୱାସ ମୋର।
ତୋ ସ୍ପନ୍ଦନ ଯେବେ ହେଇଗଲା ସ୍ପନ୍ଦନ ମୋର, ତୋ ପାଖରେ ପ୍ରିୟା ସରିଗଲା ଜୀବନ ମୋର।
ତୁ ମୋ ଅଭୁଲା ପ୍ରେମ, ତୁ ମୋ ସାରା ସ୍ୱପ୍ନ।
ତୁ ମୋ ଅଭୁଲା ପ୍ରେମ, ତୁ ମୋ ସାରା ସ୍ୱପ୍ନ।
ସାଗର।
ବାପା।
ଏ ଝିଅ କିଏ?
ବାପା,
ମୁଁ ପଚାରୁଛି, ଏ ଝିଅ କିଏ?
ବାପା।
ଏ ଝିଅ ନା କଣ? ଏ ଝିଅ ନା କଣ?
ମାଣିକ।
ସେ କାହିଁକି ଏଠିକି ଆସିଛି? କଣ ପାଇଁ ତାକୁ ଏଠିକି ନେଇ ଆସିଛୁ?
ବାପା, ମୁଁ ମାଣିକକୁ ବିବାହ କରିସାରିଛି।
ହ୍ୱାଟ? ତୁ ବିବାହ କରିଛୁ?
ହଁ ବାପା।
Shut up! ତୋର ଏତେ ସାହସ, ଗୋଟେ ଅନାମଧ୍ୟ ଝିଅକୁ ବାହା ହେଇ ତୁ ମୋ ଘରକୁ ନେଇ ଆସିଛୁ?
ବାପା।
ଚୁପ୍ କର, ଚୁପ୍ କର। ତୁ ଶିଳ୍ପପତି ସିଦ୍ଧାର୍ଥ ଶଙ୍କର ରାୟର ପୁଅ। ଆରେ, ଯାର ଜଣା ନାହିଁ ଶୁଣା ନାହିଁ, ଗୋଟେ ଝିଅକୁ ବାହା ହେଇ ନେଇ ଆସିଛୁ। ହାଉ ଡେୟାର! ଏ ସାହସ ତୁ କଲୁ କେମିତି?
ବାପା, ଆମେ ଦୁହେଁ ପରସ୍ପରକୁ ଭଲ ପାଉଥିଲୁ।
ସୋ what? ଭଲ ପାଇବୁ ବୋଲି ବାହା ହେଇ ପଡ଼ିବୁ? ଆରେ, ଭଲ ପାଇବା ଆଉ ଭଲ ପାଇ ସଂସାର କରିବା, ଏ ଦିଟା ଅଲଗା କଥା। ତୋ ଭଳି ପିଲାମାନେ ଭଲ ପାଇବାକୁ ଏକ ପ୍ରକାର ସଉକ ଭାବରେ ଧରି ନିଅନ୍ତି, କିନ୍ତୁ ବାହାଘର ପର୍ଯ୍ୟନ୍ତ ଯାଇପାରନ୍ତିନି।
ବାପା, ମତେ କ୍ଷମା କରିଦେ ବାପା, ମୁଁ ମାଣିକକୁ କଥା ଦେଇ ସାରିଥିଲି।
କଥା ଆଉ କାମ, ୟା ଭିତରେ ଅନେକ ଫରକ। ବିଶେଷ କରି ବଂଶ ପରମ୍ପରା ଆଭିଜାତ୍ୟକୁ ନେଇ କଥା ମେଳ କରାଯାଏ। ଯେମିତି ରାଜା ପୁଅ ସହିତ ରାଜା ଝିଅର ବାହାଘର ହୁଏ, ଠିକ ସେମିତି ଶିଳ୍ପପତି ସହିତ ଶିଳ୍ପପତି ମାନେ ହିଁ ବନ୍ଧୁ ବାନ୍ଧିବେ।
ବାପା।
କଣ ପରିଚୟ ଅଛି ଏ ଝିଅର? କଣ ବ୍ୟାକଗ୍ରାଉଣ୍ଡ ଅଛି ଏ ଝିଅ ପରିବାରର? ତା ବାପା କଣ କରେ?
ବାପା, ତାଙ୍କ ବାପା।
ଚୁପ୍ କର, ଚୁପ୍ କର ତୁ। ମୁଁ ତୋତେ ପଚାରୁନି, ମୁଁ ଏ ଝିଅକୁ ପଚାରୁଛି। ଏ ଝିଅ, ତୋତେ ପଚାରୁଛି, ତୋ ବାପାଙ୍କ ନାଁ କଣ? କଣ କହୁଛି?
ମୋ ବାପାଙ୍କ ନାଁ ରଘୁ ବେହେରା। ମୁଁ ଜଣେ କେଉଟ ଘରର ଝିଅ।
ତୁ ଗୋଟେ କେଉଟ ଘର ଝିଅ? ସାମାନ୍ୟ ଗୋଟେ କେଉଟ ଘର ଝିଅ ହେଇ ମୋ ପୁଅକୁ ଭଲ ପାଇ ବାହା ହେବାକୁ ସାହସ କଲୁ କେମିତି?
ବାପା,
ଏଇ, ବାହାରି ଯା ମୋ ସାମ୍ନାରୁ, ଯେତେ ଶୀଘ୍ର ପାରୁଛୁ ବାହାରି ଯା, ବାହାରି ଯା କହୁଛି।
ବାପା,
No, never, it is quite impossible. ସାମାନ୍ୟ ଗୋଟେ କେଉଟ ଘର ଝିଅ କେବେ ହେଲେ ରାୟ ବଂଶର ବୋହୂ ହୋଇପାରିବନି। No, no, no.
ବାପା, ସେ କଥା କୋଉଠି ଲେଖା ଅଛି? କିଏ ଲେଖିଛି? କୋଉ ପୁରାଣ, ବେଦ, ଉପନିଷଦରେ ଏସବୁ ଲିପିବଦ୍ଧ ହେଇକି ଅଛି?
ସମାଜପତି ମାନେ ଏସବୁ କରିଛନ୍ତି।
ବାପା, ସେତେବେଳେ କୋଉଠି ଥିଲେ ସେ ସମାଜପତି ମାନେ, ଯେତେବେଳେ ପରାଶର ଋଷି ମତ୍ସ୍ୟ କନ୍ୟା ସତ୍ୟବତୀ ସହିତ ପ୍ରଣୟ କରୁଥିଲେ? ସେତେବେଳେ କୋଉଠି ଥିଲେ ସେ ସମାଜପତି ମାନେ, ଯେତେବେଳେ ସେଇ ମତ୍ସ୍ୟ କନ୍ୟାର ପୁଅ ବ୍ୟାସଦେବକୁ ଦ୍ୱିତୀୟ କୃଷ୍ଣ ଭାବରେ ଏ ସମାଜରେ ସମ୍ବୋଧନ କରିଥିଲେ? କୋଉଠି ଥିଲେ ସେମାନେ?
Oh, stop it, I say, stop it!
ବାପା,
Stop it, I say! ମୁଁ କହୁଛି ଏ ଝିଅ କେବେ ହେଲେ ମୋ ଘରର ବୋହୂ ହୋଇପାରିବନି। ଏଇ, ବାହାରି ଯା ବେ, ବାହାରି ଯା ମୋ ସାମ୍ନାରୁ।
ବାପା, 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 ମୁଁ ଆପଣଙ୍କ ହାତ ଯୋଡୁଛି ବାପା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଏଇ, ମୋ ଗୋଡ଼ ଛାଡ଼ କହୁଛି, ଗୋଡ଼ ମୋ ସାମ୍ନାରୁ ଚାଲିଯା, ଚାଲିଯା।
ବାପା,
ଏଇ ଝିଅ, ବାହାରି ଯା, ବାହାରି ଯା ମୋ ଘରୁ, ବାହାରି ଯା ବେ, ବାହାରି ଯା।
ବାପା, ବାପା,
ମୁଁ ମେଘ ହଉଛି, ତୁ ମୋ ବରଷା ହେଇଯା। ଏ ମନରେ କିଛି ଆଶା ଭରସା ଦେଇଯା।
ମୁଁ ବାଟ ହଉଛି, ତୁ ମୋ ଠିକଣା ହେଇଯା। ମୋ ହାତ ଧରି ତୁ ତୋର ପାଖକୁ ନେଇଯା।
ବାପା,
ରହିଯା ଝିଅ, ମୁଁ କହୁଛି ତୁ ଏଠିକି ଆ, ଆ ଏଠିକି ଆ କହୁଛି। ଆ ମୋ ପାଖକୁ, ଆ ମୋ ପାଖକୁ, ଆ ମୋ ପାଖକୁ। ବଦମାସ ପିଲା, ଏତିକି କଥାରେ ଡରି ପଳଉଛୁ? ଆରେ ଏଇ ସାହସ ନେଇ ତୁ ଏ ଘରକୁ ବୋହୂ ହବାକୁ ଆସିଥିଲୁ? ଆରେ ଶିଳ୍ପପତି ଘରେ ବୋହୂ ହବାକୁ ହେଲେ ଧୈର୍ଯ୍ୟ ଦରକାର, ସାହସ ଦରକାର, ବୁଦ୍ଧି ଦରକାର। ତୁ ତ କଥା କହିପାରୁନୁ, ଏ ଘରେ ଚଳିବୁ କେମିତି?
ବାପା, ବାପା।
ଆରେ ଏ ତ ଯୁକ୍ତି କରିପାରିଥାନ୍ତା, କହିପାରିଥାନ୍ତା ପ୍ରେମରେ ଧନୀ ଗରିବ ଉଚ୍ଚ ନୀଚର କିଛି ପ୍ରଭେଦ ନଥାଏ, ପ୍ରେମ ଶାଶ୍ୱତ, ପ୍ରେମ ସତ୍ୟ ଶିବ ସୁନ୍ଦର।
ଆଜ୍ଞା ବାପା।
ଆରେ ମା, ପ୍ରେମକୁ ମୁଁ ଘୃଣା କରେନି, କେବେ ନୁହେଁ ମା। ଆଉ ମୁଁ ମୋ ପୁଅକୁ ଧନ୍ୟବାଦ ଦଉଛି, ସେ ଜଣେ ଶିଳ୍ପପତିର ପୁଅ ହେଇ ବି ତୋତେ ଧୋକା ଦେଇନି। ହଁ ରେ ମା, ଧୋକା ଦେଇନି। ଏ ଉଠ, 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 ଉଠ ମା, ଉଠ, ଉଠ, ଉଠ। ମାରେ, ମୁଁ ମଣିଷକୁ ଘୃଣା କରେନି, ଜାତିକୁ ଘୃଣା କରେନି, ସେଇଥିପାଇଁ ସାଗର ଏତେ ବଡ଼ ସାହସ କରିପାରିଲା। ମା, ତୁ ଯେତେବେଳେ ଶିଳ୍ପପତି ଘରର ବୋହୂ ହବାକୁ ଯାଉଛୁ, ବୋହୂ ହବାର ତରିକାଟା ଶିଖିନେ। ହେଲେ ମା, ତୋତେ ମୁଁ ଗୋଟେ କଥା କହିବି, ଏ ଘରର ବଡ଼ ବୋହୂ ହିସାବରେ ମୋ ବଂଶ ମର୍ଯ୍ୟାଦାକୁ କେବେ କ୍ଷୁଣ୍ଣ କରିବୁନି।
କୁହନ୍ତୁ ବାପା।
କହ ମା, ତୁ ମତେ ଏତିକି କଥା ଦେ, ତୁ କଣ ମୋ କଥା ରଖିବୁନି?
ରଖିବି ବାପା, ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି।
ଠିକ ଅଛି ରେ ମା, ଠିକ ଅଛି। ତୁ ଏବେ ସାଗର ସହିତ ଭିତରକୁ ଯା, ମୁଁ ଟିକେ ପ୍ଲାନ୍ ସାଇଡରେ ଯାଉଛି। ହଁ ସାଗର, ଆସନ୍ତାକାଲି ତୁମ ବାହାଘର ଭୋଜିଟା ହୋଟେଲ ମେ ଫେୟାରରେ ହବ।
ବାପା, ବାପା,
ଆଉ ଏବେଠାରୁ ତୁ ତୋ ସାଙ୍ଗସାଥି ମାନଙ୍କୁ ନିମନ୍ତ୍ରଣ କରିପାରିବୁ।
ଆଜ୍ଞା ବାପା, ଆଜ୍ଞା, ଆଜ୍ଞା।
ରାଇଟ୍?